କଷ୍ଟ, କଷ୍ଟ, କଷ୍ଟ। ଆମେ ସମସ୍ତେ ଯେତେବେଳେ ଅନ୍ୟ କାହାର କଷ୍ଟ ଦେଖୁ, ଆହା, ତାର କେତେ କଷ୍ଟ ହେଉଥିବ। କିନ୍ତୁ ସେଇ କଷ୍ଟଟା ଯେତେବେଳେ ଜଣେ ରେଗୁଲାର କରେ, ସେ କଷ୍ଟଟା ତା ପାଇଁ ସହଜ ହେଇଯାଏ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁବାର ଆଜି, ଗାଧେଇ ନାହିଁ। ପୁରା କୁହୁଡ଼ି ଦେଖନ୍ତୁ, ପୁରା ଅନ୍ଧାର, ପୁରା କୁହୁଡ଼ି। ଟାଇମ୍ ହେଇଗଲାଣି 7:30। ଯାଉଛି ଝିଅକୁ ଡାକିବି, ଆଜି ତାର ସ୍କୁଲ ନାହିଁ। ସ୍କୁଲ ନାହିଁ ମାନେ ଆଜି ଜାନୁଆରୀ 23, ତ ସ୍କୁଲ ଥିଲା 9ଟା ବେଳେ ଛୁଟି ହେଇଯିବା କଥା ଥିଲା। ତ ମୁଁ ଭାବିଲି ଯେ ନ ଯାଉ, ଘରେ ବସିକି ଯାହା ପାଠ ପଢ଼ିବ। ଥଣ୍ଡାରେ ଥଣ୍ଡାରେ ପୁରା ଭଲ ଲାଗୁନି। ଆଉ ଟିକେ ସୁଯୋଗ ମିଳିଗଲେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ମୋର ଇଚ୍ଛା ହିଁ ହୁଏନି। ଯିବ ଯାଅ, ପୁଣି 9ଟା ବେଳେ ଆଣ। ଥାଉ, ଆଜି ସ୍କୁଲ ନ ଯାଉ। 7:30 ହେଲାଣି, ତାକୁ ଡାକିବା, ସିଏ ପାଠ ପଢ଼ିବ, ମୁଁ ଯାହା ରୋଷେଇ ବି କରିବି। ପୂଜା ତ ନାହିଁ ମୋର, ଆଉ ଟିକେ ଲେଟ୍ରେ ଗାଧେଇବି ବୋଲି ଭାବୁଛି। ଝଟପଟ ପୂଜା କରିନେବା। ଆମର ରୂପାଲି ବସିଛି ଦେଖନ୍ତୁ, ଆମକୁ ଶୀତ ଲାଗୁନାହିଁ। କୁହୁଡ଼ି ମାନେ ପୁରା ଅନ୍ଧାର, ରାସ୍ତା ଦେଖାଯାଉନି। ଆପଣ ମୁଁ ଦେଖେଇ ଦେଉଛି। ତ କୁମକୁମ ଶୋଇଛି, ଗୁନଗୁନ ଶୋଇଛି, ସମସ୍ତଙ୍କ କାମ ଆରମ୍ଭ ହେବ। କାମ ଆରମ୍ଭ ହେବା ପୂର୍ବରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଶା କରୁଛି ଆଜି ସମସ୍ତେ ଭଲରେ ହିଁ ରହିବେ। ଭଗବାନ ପାଖରେ ପ୍ରାର୍ଥନା, ସମସ୍ତେ ଠିକ୍ଠାକ୍ ଥାଉନ୍ତୁ, କାହାରି କିଛି ଅସୁବିଧା ନ ହଉ। ଏଇଟା ହିଁ ଆଶା ନେଇକି ଦିନଟା ଆଗାଏ, ଗୋଟେ ପଜିଟିଭ୍ ନେଇକି ଯେ ଜିନିଷଟା ଭଲ ଥାଉ, ସବୁ କିଛି ଠିକ୍ଠାକ୍ ହଉ। ତ ଚାଲନ୍ତୁ ଦିନ ଆଗେଇବା। ଆଗେଇବା ପୂର୍ବରୁ ଟିକେ ବାହାର ଦୃଶ୍ୟ ଦେଖେଇ ଦେଉଛି। ଆଜି ବାଲେଶ୍ୱରରେ କେମିତି କୁହୁଡ଼ି ଦେଖନ୍ତୁ, ମାନେ ଏଇଠି ସେଇଠିକି ଦେଖାଯାଉନି। ମୁଁ ଟିକେ ଦେଖେଇ ଏଇ ଯେ ଦେଖିପାରୁଥିବେ କେତେ କୁହୁଡ଼ି ଦେଖନ୍ତୁ, ପୁରା ହିଁ ରାସ୍ତା ଅନ୍ଧାର, ପୁରା କୁହୁଡ଼ି ଭର୍ତ୍ତି।
ଏଇ ଯେ କାମ ନଥିଲା କହୁଥିଲି, କିଛି କାମ ନାହିଁ, ସମସ୍ତେ ଶୋଇଛନ୍ତି ଆଉ ସମସ୍ତେ ଏକାବେଳେ ଉଠି ପଡ଼ିଛନ୍ତି। ଗୁନଗୁନକୁ ଡାକିଲି, ତା ସାଙ୍ଗରେ କୁମକୁମ ଉଠି ପଡ଼ିଲା, ତା କାମ ଆରମ୍ଭ ହୋଇଗଲା। ଆଉ ଜାଣିଛନ୍ତି, କିଛି କାମ ଅନ୍ୟମାନଙ୍କୁ କଷ୍ଟ ଆକ୍ଚୁଆଲି ଦେଖାଯାଉଥିଲେ ମଧ୍ୟ କିଛି କିଛି ଏମିତି କାମ ଥାଏ, ଆମେମାନେ ରେଗୁଲାର ସେଇ କଷ୍ଟ କାମ ଆମେ ରେଗୁଲାର କରିକି ଆମମାନଙ୍କର ଆଦତ ପଡ଼ିଯାଏ। ସେ କାମଟା ଆମକୁ ଆକ୍ଚୁଆଲି ସହଜ ହେଇଯାଏ। କିଛି ମନେ ହିଁ ହୁଏନି ଯେ ଏଇଟା ଗୋଟେ କାମ ହେଉଛି ବୋଲି। ଗୋଟେ ଆଦତ ପଡ଼ିଯାଏ ଯେ ହଁ, ଏଇ କାମଟା ଆମକୁ ରେଗୁଲାର କରିବାର ଅଛି। ଜୀବନଟା ମୋର ସେଇଭଳିଆ ହେଇଯାଇଛି। କିଛି କିଛି କଷ୍ଟ କାମ ମୋର ଆଦତ ପଡ଼ିଗଲାଣି ଯେ ଏଇସବୁ କାମ ମୋତେ କରିବାର ଅଛି। ତେଣୁ ଜାଣିଯାଇଛି ଯେତେବେଳେ ବିରକ୍ତି ହେବି କାହିଁକି? ଆଉ ବିରକ୍ତି ହେଲେ ଜାଣିଛ ନା, ସେ କାମଟା ବେଶୀ କଷ୍ଟ ଲାଗେ। ମୋର ସେଇ କାମରେ ବିରକ୍ତି ନାହିଁ। କୁମକୁମ ସେବା ତ ମୋତେ କରିବା ପାଇଁ ହୁଏ, ତ ଏଇ ତାର କିଛି କାମରେ ମୋର ବିରକ୍ତି ନାହିଁ। ନିଦରୁ ଉଠି ପଡ଼ିଲା, ତାର କିଛିଟା କାମ ମୋତେ କରିବା ପାଇଁ ହୁଏ, ମୁହଁ ପୋଛି ଦେବା ପାଇଁ ହୁଏ, ମାନେ ଗୋଡ଼ ସିଧା କରିକି ବସେଇ ଦେଇକି ଟିଭିଟା ଲଗେଇଦେଲେ ସେ ତା ଟିଭି ଦେଖିବ, ବେଶ କିଛି ସମୟ ପାଣି ପିଇବ, ଯେମିତି ତାର ନିତ୍ୟକର୍ମ ରହିଛି। ମୁଁ ଏଇ କାମଟା ଆକ୍ଚୁଆଲି ଆଦରି ନିଏ। ଆପରେ ମୋର ଅଛି ପୁଣି ସାନ ଝିଅର କାମ। ଏମିତି ମୋର କାମ ଚାଲେ। ଏଇ ଯେ ଆରମ୍ଭ ହେଇଗଲା ଆମର କାମ। କାମ ମୁଁ କେମିତି କରେ ଜାଣିଛନ୍ତି? ମୋତେ ଯେଟା ଫିଲ୍ ହୁଏ ମୁଁ ସେଇଟା କରେ। ମୋତେ ନିଦରୁ ଉଠିଲେ ଟିକେ ପାଣି ଦରକାର ହୁଏ, ତ ମୁଁ ସେଇଟା ଭାବେ ଯେ ମୋ ଝିଅକୁ ଶୋଷ ଲାଗୁଥିବ, ସେଥିପାଇଁ ତାକୁ ଟିକେ ପାଣି ପିଇଦିଏ ମୋ ହିସାବରେ, ଯେ କାଳେ ଟିକେ ନିଦରୁ ଉଠିଲେ ତାକୁ ବି ପାଟିଟା ଶୁଖିଲା ହେଇଯାଇଥିବ କି, ତ ସେୟା ଭାବିକି ତାର ଟିକେ ସେବାଟା ସେମିତି ଟାଇପ୍ର କରେ। ପାଣି ଟିକେ ପିଇଦିଏ, ମୁହଁ ପୋଛିଦିଏ, କାହିଁକିନା ସେ ତ ମୁହଁ କୁଳୁକୁଳୁ କରିକି ଧୋଇପାରେନି। ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ, ଯେଉଁଟାକି ତାକୁ ଦେଖିଲେ ହିଁ କାହାରି ମନରେ ବିରକ୍ତି ଭାବ ନ ଆସିବ ଯେମିତି, ସେଇଟା ଭାବିକି ମୁଁ ତାକୁ ସେମିତି ଟାଇପ୍ର ସଜାଏ। ଆଉ ମୋ ସାନ ଝିଅ ତ ମୋତେ ସବୁବେଳେ କୁହେ ଯେ ମା, ତୁମେ ଟିକେ ଦିଦିକୁ ବେଶୀ ଭଲ ପାଅ। ମୁଁ ଦିଦି ପରା କଥା କହିପାରେନି। ଏମିତି କଥା କଥାରେ ମୁଁ ମୋ ଝିଅକୁ ବି ବହୁତ କଥା ବୁଝେଇ ଦିଏ, ଦିଦି ପାଇଁ ଟିକେ ପ୍ଲସ୍ ଆମର ସବୁ ଦିଗରେ ରହିବା ଦରକାର ବୋଲି। ସିଏ ବି ହଁ ହଁ ମାରେ। ଆଉ ଏଇଠି ଦେଖନ୍ତୁ, ସକାଳେ ସକାଳେ ଆଜି ଛୁଆମାନଙ୍କ ପାଇଁ କ'ଣ କରୁଛି। ଛୁଆମାନେ ଟିକେ ଗୋଟେ ଗୋଟେ ଦିନ ମଝିରେ ଟିକେ ଭଲ ଖାଇବା ଦରକାର, ତାଙ୍କ ପାଟିକୁ ଟେଷ୍ଟ। ମୁଁ ମାନୁଛି ଏଇଟା ଦେହ ପାଇଁ ଭଲ ନ ହେଲେ ବି, କିନ୍ତୁ ତାଙ୍କ ପାଟିକୁ ଟିକେ ଟେଷ୍ଟ ଦରକାର। ଛୋଟ ଛୁଆ କହିଲେ ବି ବୁଝିବେନି। ମ୍ୟାଗି ଚାଉମିନ ଭାରି ଇଣ୍ଟରେଷ୍ଟ। ରାତିର ଝିଅ ମୋର କହିଦେଇଥିଲା ଯେ ମା, ମୋତେ ଆଜି ମ୍ୟାଗି କରିକି ଦେ, ମାନେ ଗୁରୁବାର ଦିନ ସକାଳେ ସେ ମ୍ୟାଗି ଖାଇବ। ତ ତା କଥା ଅନୁଯାୟୀ ଟିକେ ମ୍ୟାଗି କରିଦେଲି ଆଉ ତିନି ଛୁଆଙ୍କ ପାଇଁ ମ୍ୟାଗିଟା ବାଢ଼ିଦେଲି। ଥଣ୍ଡା ହେଲେ ସେମାନେ ଖାଇବେ। ଏଇ ଯେ ବାଢ଼ି ଦେଇଛି, ବର୍ତ୍ତମାନ ଥଣ୍ଡା ହେଇଗଲେ ତିନି ଜଣଙ୍କୁ ଦେଇଦେବି। ସେଇ ଦୁଇ ଜଣଙ୍କୁ ଖାଇବା ପାଇଁ, ମାନେ ଗୁନଗୁନକୁ ଆଉ ରୂପାଲିକୁ ଖାଇବା ପାଇଁ ଦେଇଦେଇକି ମୁଁ ସିଧା ଚାଲି ଆସେ। ମୁଁ ଆଉ ସେମାନେ କ'ଣ ଖାଇଲେ, କେତେ ଖାଇଲେ, ଖାଇଲେ କି ନାହିଁ ମୁଁ ଦେଖିପାରେନି। ମୁଁ କୁମକୁମକୁ ଖୁଆଏ। ସେଇଟା ସବୁବେଳେ ମୋ ଝିଅ କୁହେ ଯେ ମା, ତୁମେ ମୋତେ ସବୁ ଟାଇମ୍ଟା ଦେଉନ। ମୁଁ ସେମିତି ତ ହେବନି। ଏଇ ଜିନିଷଟା ଆକ୍ଚୁଆଲି ଆଡ଼ଜଷ୍ଟ କରିବା ପାଇଁ ହୁଏ। କ'ଣ କରିବା, ସବୁ ଜିନିଷଟା ମାନେ ସାନ ଝିଅ କୁହେ, ତୁ ମୋର ଆଡ଼ଜଷ୍ଟ କରିନେବୁ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ମୋର ଆଡ଼ଜଷ୍ଟ କରେ। ଆଉ ଏଇଠି ଆଜି ଗୋଟେ କଥା କହିବି ଯେ ଫେସବୁକ୍ରୁ ଆଉ ହଁ, ଫେସବୁକ୍ରୁ ହିଁ ମୋତେ ଖରାପ ଖରାପ କମେଣ୍ଟ କେହି ଜଣେ ଦୁଇ ଜଣ କେହି କରନ୍ତି। କିନ୍ତୁ ଆକ୍ଚୁଆଲି ସତ କଥା କହିବି, ଯଦି ସେମାନେ ସେମିତି ବି ଖରାପ କମେଣ୍ଟ କରନ୍ତି, ମୋର କିଛି ହେବନି। ମୁଁ ବହୁତ ପ୍ଲସ୍ ଗୋଟେ ଜାଗାରେ ମୋର ମାଇଣ୍ଡ ବହୁତ ସ୍ଥିର। ଏମିତି ଏତିକି କହିବି ଯେ ମନ ଭିତରେ ଯେଉଁ ମୋ ମନରେ ଯେ ବ୍ୟଥାଟା, ଯଦି ମୁଁ ଅନ୍ୟ କାହା ଉପରେ ଆଖିରୁ ଦୁଇ ଠୋପା ଲୁହ ଗଡ଼ାଏ, ସିଏ କଷ୍ଟ ପାଇବ। ଏଇଟା ଗୋଟେ ମାଆର କଷ୍ଟର ବ୍ୟଥାଟା ପଡ଼ିଯିବ।
ତ ସେଥିପାଇଁ କୁହେ, ଖରାପ କମେଣ୍ଟ କରିବେନି। ଭଗବାନ ଆମକୁ ଦେଇଛନ୍ତି ଯେତେବେଳେ, ତାକୁ ଆମେ ଖୁସିର ଆଦରି ନେଇଛେ। ହଁ, ମୁଁ ଏଇଟା ମୋର ଭାଇ ଭଉଣୀଙ୍କ ପାଇଁ ଟିକେ ସେୟାର କରେ, ମୋତେ ଟିକେ ଭଲ ଲାଗେ। ମୁଁ କହିଥିଲି ମୋ ବଡ଼ ଝିଅକୁ ଖୋଇବା ପାଇଁ ଲାଗି ପଡ଼ିଥିଲି। ସାନ ଝିଅ ଆଉ ରୂପାଲି ଏକା ସାଙ୍ଗରେ ବସିଥିଲେ ବାହାରେ। ଏଠି ଟିକେ ଖରା ପଡ଼ିଲାଣି, ଘରେ ଥଣ୍ଡା ହେଇଥିଲା ବୋଲି, ମାନେ ଥଣ୍ଡା କୁହୁଡ଼ି କୁହୁଡ଼ି ପଡ଼ିଥିଲା। ମୁଁ କୁମକୁମକୁ ଘର ଭିତରେ ଖୋଇଲି। ବର୍ତ୍ତମାନ ଏଇ ଦୁଇ ଝିଅଙ୍କୁ କହୁଛି, ତୁମେମାନେ ଜଲ୍ଦି ଜଲ୍ଦି ଖାଅ, ଆସିବ ବର୍ତ୍ତମାନ କୁମକୁମ। ସେମାନେ କହୁଛନ୍ତି, ହଁ, ଆମେ ଜଲ୍ଦି ଖାଇନେବା। ଆଉ ମୋର ଆଜିକାର ସକାଳିକାର ଖାଇବାର ଥିଲା ଚିଆ ସିଡ଼୍, ମୁଁ ରାତିରେ ଭିଜେଇଥିଲି। ବହୁତ କିଛି ଅଛି, କିନ୍ତୁ ନିଜ ପାଇଁ ଯତ୍ନ ନିଏନି। କିନ୍ତୁ ଏବେ ଭାବିଛି ନିଜକୁ ନିଜେ ଟିକେ ଖାଲି ସମୟ ଦେବି, ଦେଖିବା, ଚେଷ୍ଟା କରିବା। ଚେଷ୍ଟା କରେ, କିନ୍ତୁ ବେଳେବେଳେ ମନ ଭାଙ୍ଗିଯାଏ। ଆକ୍ଚୁଆଲି ଏଇଟା ମୋ ରିଏଲି କଥା କହିଲି ଯେ ମୁଁ ଆଗରୁ ବହୁତ ଟାଇମ୍ ସେମିତି ରୁହେ, ତାପରେ କିଛି ଦିନ ପରେ ପୁଣି ମନ ଭାଙ୍ଗିଯାଏ, ଭାତ ଖାଇଦିଏ, ଏମିତି କରେ। କିନ୍ତୁ ଏବେ କିଛି ଦିନ ନିଜକୁ ଟିକେ ଚେଷ୍ଟା କରିଛି ବଦଳିବା ପାଇଁ। ତଥାପି ଜାଣେନି ମୁଁ କେତେଟା ସକ୍ସେସ୍ ହେବି। ଆଉ ମୁଁ ଏଠି ଭଏସ୍ ଦେଲାବେଳେ କୁମକୁମ କିନ୍ତୁ ଭୀଷଣ ହସୁଛି, ମାନେ ମୁଁ କହିପାରିବିନି, ମୁଁ ଏଡ଼ିଟିଂ ବି ଠିକ୍ରେ କରିପାରୁନାହିଁ। ତ କ'ଣ କରିବା, ସବୁ ଜିନିଷଟାକୁ ଗୋଟେ ଆଡ଼ଜଷ୍ଟମେଣ୍ଟ ଭିତରେ ନେଇ ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ତ ଟିଫିନ୍ ଖିଆ ସରିଗଲା। ସମସ୍ତେ ଛୁଆମାନେ ଖାଇସାରିଲେ ମ୍ୟାଗି, ମୋର ସରିଗଲା ଟିଫିନ୍ ଖିଆ। ବର୍ତ୍ତମାନ ରୋଷେଇ ବସେଇଦେଲି, ଡେରି କରିବିନି, କାହିଁକିନା ସିଲେଇ କାମ ଟିକେ ଅଛି, ମାନେ କରିବା ପାଇଁ ହୁଏ। ତା ସାଙ୍ଗରେ ଝିଅ ଆଜି ଘରେ ରହିଛି, ମାନେ ତାର ବି ଟିକେ ପଢ଼ା ନେବା ପାଇଁ ହେବ, ପରୀକ୍ଷା ପାଖେଇ ଆସିଲାଣି। ସବୁ କାମଟା ଠିକ୍ଠାକ୍ ହେଲେ ନା ମନଟା ଗୋଟେ ଭଲ ଲାଗେ ମୋର। ଆଉ ଏପଟରେ ଡାଲି ବସେଇ ଦେଇଛି ବର୍ତ୍ତମାନ, ମାନେ ହରଡ଼ ଡାଲି ଆଳୁ ଦେଇକି ମାନେ ସିଝେଇବା ପାଇଁ ଏକା ସାଙ୍ଗରେ ଦେଇଦେଲି। ଆଉ ଏପଟର ପିଆଜ ସାଇଁ ଗାଜର ଆଳୁ ଭଜା। ପିଲାମାନଙ୍କର ଆଜି ଏତିକି। ଦୁଇଟା ଫୁଲ ମିଳିଥିଲା, ସୁନ୍ଦର ବୋଇତାଳୁ ଫୁଲ ଦୁଇଟା ଆମ ବାଡ଼ିରେ, ମାନେ ଉପରେ ହେଇଛି। ସେ ବୋଇତାଳୁ ଗଛରେ ଦେଖିଥିଲି ବୋଇତାଳୁ ମାନେ ଫଳିଥିଲା। ତାପରେ ବୋଇତାଳୁ ଗଛଟା କାହିଁକି ତଳ ଆଡ଼ୁ ମାନେ ବଢ଼ୁନି, ଆଉ ମରିଯିବ ମନେ ହୁଏ, କେଜାଣି ତାର କ'ଣ ହେଲା ଜାଣି ହେଉନି। ଆଉ ଏପଟେ ଆମର ମମ୍ମା ବସିଛନ୍ତି ଖରା ଖାଇବା ପାଇଁ। କିଛି କହିଲେ ଖାଇ ଖୁଇ ସାରିକି ସେ କଳି କରୁଛି। ରୂପାଲି ତାକୁ କହିଲା, କୁମକୁମ ଦିଦି ତୋ ସାଙ୍ଗେ ସାଙ୍ଗ ହେମିନି, ଛେପ ପକଉଛି। ଏଇ ଯେ କିଛି କହିହବନି, ହାତ କାମୁଡ଼ନ୍ତିନି ହେ, ଆଗରୁ କାମୁଡ଼ୁ ନଥାଏ, ସେ ହାତ କାମୁଡ଼ୁଛି। ଧୀର କି ବସ୍। ଗୁନଗୁନା, ପଢ଼ା ନେମି, ତୋର ସରିବନି। ମୁଁ ପଢ଼ା ନେଲା ବେଳକୁ ତୋର ସରୁନି, ବାହାନା ବାଜି ଖାଲି।
ତ ଏଇ ଯେ ମୁଁ ଦେଖେଇଥିଲି ବୋଇତାଳୁ ଫୁଲ ବାଡ଼ିର ହେଇଥିଲା ମୋର, ଦୁଇଟା ଫୁଲକୁ ତିନିଟା ବଡ଼ା। ଆପଣମାନେ କେବେ କରିଛନ୍ତି କି? ମୁଁ କରେ, କାହିଁକିନା ମୋ ତିନିଟା ଛୁଆ ନା, ତାକୁ ଯାହା ବି ହଉ କୌଣସି ମୋତେ କଷ୍ଟେ ମଷ୍ଟେ କଳେ ବଳେ କୌଶଳେ ପିଆଜ ବେସନ ମିଶି ମିଶେଇକି ଭେଜାଲ କରିକି ତିନିଟା ବଡ଼ା କରିଛି। ମୋ ତିନିଟା ଛୁଆ ଖାଇବେ। ଆଉ ମୋର ଦେଖନ୍ତୁ ପିଆଜ ସାଇଁ, ମଟର ଛୁଇଁ, ଆଉ ଏଇଟା ହେଉଛି ସୁଇଟ୍ କର୍ନ। ତାକୁ ପାଣିରେ ଟିକେ ପକାଇ ଦେଇଛି, ଟିକେ ଖାଲି ଫୁଟିଗଲେ 2 ଚାମଚ ମସଲା ଓଟ୍ସ ଦେବି। ଆଜି ଦ୍ୱିପହରେ ମୋର ଏଇଟା ହିଁ ଖାଇବାର। ଚେଷ୍ଟା କରୁଛି ଟିକେ, ଦେଖିବା, କଳେ ବଳେ କୌଶଳେ ସବୁ ଚେଷ୍ଟା ଚାଲିଛି। କ'ଣ ହେବ ଆଗକୁ ମୁଁ ଜାଣିନି, କେତେ ଦିନ ପର୍ଯ୍ୟନ୍ତ ରହିପାରିବି ବି ମୁଁ ଜାଣେନି। ଆଉ ଛୁଆମାନଙ୍କର ଖାଇବା ସବୁ ରାନ୍ଧିକି ଢାଙ୍କୁଡ଼ି ଦେଇଛି, ଦେଖନ୍ତୁ ସବୁ। ସେମାନେ ଖାଲି ଯିଏ ଯେତେବେଳେ ଖାଇବ, ରୋଷେଇଟା ହେଇଗଲେ ନା, ତାପରେ ଆଉ ଯିଏ ଯାହା କାମ ହେଉଛି ହଉ। ଆଉ ମୋର ଦେଖେଇ ଦେଉଛି ସୁନ୍ଦର ଭାବରେ ଗୋଟେ ଓଟ୍ସଟା ହେଇଛି, କେତେ ସୁନ୍ଦର କଲର୍ ଦେଖନ୍ତୁ। ଏଇଟା ହୁଏତ ମୋ ସାନ ଝିଅ ଖାଇବ ବୋଲି ଜିଦ୍ କରିବ। ତ ଯାହା ବି ହଉ, 12ଟା ପାଖାପାଖି ହେଲାଣି। ବର୍ତ୍ତମାନ ପରିବା ବାଲା ଭାଇ ଆସିଯାଇଛନ୍ତି ପରିବା ନେଇକି। ମୁଁ ତାଙ୍କୁ ଫୋନ୍ କରିକି ସକାଳେ ଡାକି ଦେଇଥିଲି, ମୁଁ ଆଜି ଆସିକି ମୋ ଘରେ ଯଦି ନ ଦେବ, ମୁଁ ମାର୍କେଟ ତ ଯାଇତେ ହେବ ଆଉ ତୁମର ପଇସାଟା ଯିବ। ତ ସିଏ ଦୌଡ଼ି ଦୌଡ଼ି ଆସିଛନ୍ତି ମୋତେ ପରିବା ଦେବା ପାଇଁ। ତ ମୁଁ ଭାବିଛି ଆଜି ଗୁଡ଼ାଏ ପରିବା ରଖିଦେବି। ମୁଁ ବି ଟିକେ ସବଜି ଆଡ଼୍ କରୁଛି ଯେତେବେଳେ, ଟିକେ ବେଶିକା ପରିବା ରଖିଦେବା। ସେଥିପାଇଁ ପରିବାବାଲା ଭାଇଙ୍କ ପାଖରୁ କିଛି ପରିବା ମୁଁ ରଖି ନେଉଛି। ବାସ୍, ପରିବା ପରିବା ପରିବା, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଅନେକ କିଛି ପରିବା ମୁଁ ରଖିଦେଲି। ସିମ, ପାଳଙ୍ଗ ଶାଗ, ମେଥି ଶାଗ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ଟମାଟୋ, ବ୍ରୋକଲି, କଲିଫ୍ଲାୱାର ସବୁ ରଖାହେଇଛି। ବୋଇତାଳୁ, ଆଉ କ'ଣ କ'ଣ ଇଂଲିଶର ଆଉ ଆସିଲାନି, ସବୁ ଯାହା ଯେତିକି ପାରିଛି କହିଦେଇଛି। ଅନେକ କିଛି ପରିବା ରଖାହେଇଛି। ମିନିମମ୍ 400 ଟଙ୍କା ପାଖାପାଖି ମୁଁ ପରିବା ସବୁ ରଖିନେଇଛି। ତ କାକୁଡ଼ି ଟିକେ ଖାଇବି, ତ ଯାହା ବି ହଉ। ଆଉ କ'ଣ ସେଠି ପିଆଜ ସାଇଁ ହାଇ ହାଇ, ଆଉ କ'ଣ ଉଲକୋବି, ତ ମଟର ଛୁଇଁ, ତ ସବୁ ରକମ ଟିକେ ଟିକେ ରଖିନେଇଛି। ତ ମୋତେ ଟିକେ ସୁବିଧା ହେଲା, ପରିବାବାଲା ଭାଇ ସବୁ ଆସିକି ଦେଇଯାଆନ୍ତି ବୋଲି ମୋତେ ଟିକେ ସୁବିଧା ହେଇଛି। ବର୍ତ୍ତମାନ କୁମକୁମ କାନ୍ଦିଲାଣି, ତାକୁ ଖୋଇଦେବା ହେଲା। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଖାଇବାଟା ମୋ ଝିଅ ପାଇଁ ମୁଁ ଗୋଳେଇକି ରେଡ଼ି କରିନେଇଛି। ତାକୁ ଖଟରେ ବସିକି ଖୋଇବି। ମୋତେ ନା ତାକୁ ଟିକେ ଉଠେଇବା ପାଇଁ ଏବେ କଷ୍ଟ ହେଉଛି, ତ ସେଥିପାଇଁ ଚେଷ୍ଟା କରିଛି ଖଟରେ ବସିକି ଖୋଇବି।
ଯାଇଛି ଖାଇତେ ଯିବୁ।
ନେଇ ଆସିଲି ତାର ଭାତ ଆଉ ତରକାରୀ। ଦେଖନ୍ତୁ କେମିତି ଚାହିଁଛି, କେମିତି ତାର ନଜରଟା ଯେ ମୋ ମା କେତେବେଳେ ଆଣିକି ଦେବ ଖାଇବ। ଏଇ ଯେ ତାର ଝଟପଟ ବହୁତ, ମାନେ 5 ମିନିଟ୍ ତାର ଖାଇବାଟା, ମାତ୍ର 5 ମିନିଟ୍ ଟାଇମ୍ ଲାଗେ। ଆଉ ମୁଁ ତାକୁ ଏବେ ଖୋଇଦେବି। ବେଶ, ସାର୍ ଖାଇସାରିଲା ପରେ ମୋର ମାନେ ଅଧା କାମ ମୋ ଦିନ ସାରାର ଶେଷ।
ବର୍ତ୍ତମାନ ଆମର ହେଲ୍ଦି ଖାଇବା ଓଟ୍ସ ଅଛି, ପିଆଜ ସାଙ୍ଗେ ଭଜା ଟିକେ, ଆଳୁ ଚଟଣି ଟିକେ ନେଇଛି ଟେଷ୍ଟ କରିବା ପାଇଁ। ଆଉ ଦିଦିର ଡାଲିଆ ଆଉ ରେଡ଼୍ ରେଡ଼୍ ମାନେ ବିଟରୁଟ୍ର କ'ଣ ତରକାରୀ, ଟମାଟୋ ନେଇକି ବସିଛି। ବାସ୍, କି ସୁନ୍ଦର ହେଲ୍ଦି ଖାଇବାର। ଆକ୍ଚୁଆଲି ଏମିତି ଯଦି ଆମେ ଡେଲି ଖାଇଥାନ୍ତେ, ମୁଁ ଆଜି ଏମିତି ଆଉ ମୋଟା ହେଇକି ରହିନଥାନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ଝିଅ ଖାଇସାରିକି ନଦୀ ପଡ଼ିଛି କେମିତି। ଦେଖନ୍ତୁ, ମୋବାଇଲ ଦେଖୁଛି, ମୋତେ ଦେଖିକି ମୋବାଇଲଟା ଲୁଚି ଦେଉଛି। ଭାରି ଡର ମୋତେ ତାକୁ, କିନ୍ତୁ ମୋବାଇଲ ଛାଡ଼ି ପାରିବିନି। ଆଜିକାଲି ଛୁଆମାନଙ୍କୁ କ'ଣ କରାଯିବ କୁହନ୍ତୁ? ଏଇ ଯେ ଦେଖନ୍ତୁ କ'ଣ ଦେଖୁଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପାର ହେଇଲାଣି, 10ଟା ହେଲାଣି। ତ ଆମ୍ଭେ ବର୍ତ୍ତମାନ ଶୋଇବୁ। ଇଏ ସିଏ ଅପେକ୍ଷା କରିଛି, ଇଂଲିଶ କଥା କହୁଛି ଇଏ। ତ ସିଏ ବି ଶୋଇବ, ମୁଁ ନ ଶୋଇଲେ ସିଏ ତ ଶୁଏନି, ଆପଣମାନେ ଜାଣିଥିବେ। ଆଉ ଥକି ଗଲେଣି ଦିନ ସାରା ଯାବତୀୟ କାମ, ତା ସାଙ୍ଗରେ ସିଲେଇ କିଛି କରିସାରିକି ଝିଅକୁ ପଢ଼େଇ ସାରିଲା ପରେ ଆଉ ପେସେନ୍ସ ରହୁନି। ମୋ ଆଖି ବୁଜି ଆସୁଛି। ଯେତେବେଳେ ପାଠ ପଢ଼େଇବି ନା ତାକୁ, ସେତେବେଳେ ମୋତେ ନିଦ ଲାଗେ। ଆଉ ଗୋଟେ ଦେଖନ୍ତୁ, ଆଉ ଯଦି କିଛି ଟିକେ କାମ କରିବାର ଇଚ୍ଛା ଥିବ ବି କରିହେବନି। କୁମକୁମ ଯେ ଏମିତି ମା ମା କରିବ। ଆଉ ବସିଯାଇଛି, ଖେଳିବା ପାଇଁ ବସିଛି। ଯେ ଦେଖନ୍ତୁ କି କ'ଣ କ'ଣ ସବୁ ନେଇକି ସେ ତାର ଛୋଟ ମୁଣ୍ଡ ଏକା ଏକା ଏମିତି ଖେଳେ, ବସି ବସିକା ନିଜେ ନିଜେ ଖେଳେ। ଯେତେବେଳେ ଟିଭି ଦେଖତେ ନ ଦେବ, ତାର ତା କାମ କରେ। ସେ ଅଧଘଣ୍ଟା ଖେଳିବ, ତାପରେ ଯାଇକି ଶୋଇବ। ମୁଁ କିନ୍ତୁ ଶୋଇବି, ମୋର ଆଉ ପେସେନ୍ସ ନାହିଁ। ମୋର ଭଉଣୀମାନେ ସବୁବେଳେ ଯାହା ବି କୁହନ୍ତି ପଦେ ପଦେ କଥା, ମନଟା ଭାରି ଭଲ ଲାଗେ। କେଇଠି ନା କେଇଠି ଲାଗେ ଯେ ମୋ ଭଉଣୀମାନଙ୍କର ଆଶୀର୍ବାଦ ମୋ ପାଖରେ ରହିଛି। ତ ଏଇଟା ଗୋଟେ ଭଲ ଗୋଟେ ମନ ଭିତରେ ଖୁସି ଲାଗେ। ଆଉ ସେମାନଙ୍କର ଏଇ ଆଶୀର୍ବାଦ ନେଇକି ପୁଣି ଆଜି ଏଇ ଦିନଟା ରଖିଲି। ପୁଣି ଦେଖାହବ କାଲି ନା ମାମା? ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କୁମକୁମ, ଗୁଡ୍ ନାଇଟ୍। ମା, ତାର ମା ଡାକ ଶୁଣିକି ମା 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 ଗଧିଟା ମା ମା ଡାକୁଛି, ମୋ ଉପରେ ଟିକେ ଶୋଇବ ତ। ଆଉ ତାକୁ ବେଶୀ ହଇରାଣ କରିବାନି। ମୋର ବି ଆଖି ବୁଜି ଆସିଲାଣି, ଶୋଇପଡ଼ୁଛି। Good night.